ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମେଣ୍ଢାପଦା ଗାଁରେ ପାଗଳ ମାଙ୍କଡ଼ ଆତଙ୍କ ଖେଳିଯାଇଛି। ମାଙ୍କଡ଼ କାମୁଡ଼ାରେ ୫ ଜଣ ଗୁରୁତର ଭାବରେ ଆହତ ହୋଇଥିବା ବେଳେ ୨୦ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଗତ ୨୦ ଦିନ ଧରି ଗାଁରେ ଆତଙ୍କ ଖେଳାଇଛି ମାଙ୍କଡ଼। ମାଙ୍କଡ଼ ଘଉଡ଼ାଇବାରେ ବନ ବିଭାଗ ବିଫଳ ହୋଇଛି। ଏଇଥିପାଇଁ ମାଙ୍କଡ଼ ଘଉଡ଼ାଇବାକୁ ଗାଁରେ ବାଡ଼ି ଧରି ପଇଁତରା ମାରୁଛନ୍ତି ଲୋକେ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଡମ୍ବ କର୍ଲାଖୁଣ୍ଟା ଗାଁରେ ଜଣେ ଯୁବକ ଜାଲ ସାର୍ଟିଫିକେଟ୍ ମାଧ୍ୟମରେ ନିଯୁକ୍ତି ପାଇଥିବା ଅଭିଯୋଗ। ଡମ୍ବ କର୍ଲାଗୁଡ଼ା ଗାଁର ଜୟନ୍ତ ଛତ୍ରିଆ ନାମକ ଯୁବକ ଗତ ୨୦୦୯ରେ ମାଟ୍ରିକ ପାସ୍ କରିଥିବା ନେଇ ଏକ ଆବେଦନ ପତ୍ରରେ ଦୁଇ ପ୍ରକାର ସାର୍ଟିଫିକେଟ୍ ଦେଇଥିଲେ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଦିଆଯାଇଥିବା ସାର୍ଟିଫିକେଟ୍ ମଧ୍ୟରୁ ଗୋଟିକରେ ସେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ଦର୍ଶାଯାଇଥିବା ବେଳେ ଅନ୍ୟଟିରେ ତୃତୀୟ ଶ୍ରେଣୀରେ ପାସ୍ କରିଥିବା ଉଲ୍ଲେଖ ରହିଛି। ସେହି ଅନୁଯାୟୀ ସେ ମାର୍କସିଟ୍ ମଧ୍ୟ ଯୋଗାଡ଼ କରିଥିବା ଅଭିଯୋଗ ହୋଇଛି। ପ୍ରଥମ ଶ୍ରେଣୀ ପ୍ରମାଣପତ୍ର ବଳରେ ସେ ନିଜ ପଞ୍ଚାୟତର ଯୋଗାଣ ସହାୟକ ଭାବରେ ନିଯୁକ୍ତି ପାଇଛନ୍ତି। ଏନେଇ କିଛି ଲୋକେ ଭବାନୀପାଟଣା ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଆଣିଛନ୍ତି। ଉପଜିଲ୍ଲାପାଳ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଜାଲ ସାର୍ଟିଫିକେଟ୍ ରାକେଟ୍ କାମ କରୁଥିବାରୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବାକୁ ଦାବି ହୋଇଛି।
ଆଜ୍ଞା, ଯେଟାକି ଆମର ଗୋଟେ ନମ୍ବରରେ ଦୁଇଟା ସାର୍ଟିଫିକେଟ୍ ବାହାରିছে ସାର୍। ତାଙ୍କର ନମ୍ବର ବି ଗୋଟେ ହଉଛେ ଆରୁ ମାର୍କସିଟ୍ ବି ଗୋଟେ ହଉଛେ। ତାର ମାନେ ଆମେ ତାର ମାନେ ଅରିଜିନାଲ୍ ସାର୍ଟିଫିକେଟ୍ ଥାଇ କରି ବି ସର୍ଭିସ୍ ନାଇଁ କରିପାରବା। ତାର ମାନେ ସେମାନେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇ କରି ବି ସର୍ଭିସ୍ କରୁଛନ୍। ସେଟା କେନ୍ କେନ୍ ଘିନି ସେ ଆନୁଛନ୍, କାଣା କରୁଛନ୍ ଆଜ୍ଞା, ସେଟା ଆମେ ସୋର୍ ବି ନାଇଁ ପାଇବା କିଛି।
ପଇସା ପତ୍ର କାରବାର କରି ଜାଲିଆତି କରି ଡୁପ୍ଲିକେଟ୍ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରି କରି ଦଉଛନ୍, ଯାହାଫଳରେ କି ଯେନ୍ଟାକି ଯେନ୍ ଯୋଗ୍ୟ ବି ପିଲାମାନେ ବି ତାମାନେ ବାଦ ପଡ଼ିଛନ୍ ଆଉ ଥାର୍ଡ଼ କ୍ଲାସ୍ ପିଲାମାନେ ଚାକିରି କରି ଯାଉଛନ୍। ଆମେ ଲିଖିତ ଅଭିଯୋଗ କରିଛୁ ଆଜ୍ଞା, ଆଉ ସେ ଦୁଇଟା ସାର୍ଟିଫିକେଟ୍ ଅରିଜିନାଲ୍ ଆଉ ତାର ଡୁପ୍ଲିକେଟ୍ ଦେଇଛୁ। ତାପରେ ସବ୍ କହିଲେ ଇନକ୍ୱାରି କରି କରି ଆମେ ତାର ତଦନ୍ତ ଜାରି କରିକି ଆମେ ଆକ୍ସନ୍ ନିଆଯିବା ବୋଲି କହିଛନ୍ତି ସବ୍ କଲେକ୍ଟର।
ମିଳିଲା ନିଖୋଜ ହୋମଗାର୍ଡଙ୍କ ମୃତଦେହ। ମୃତ ହୋମଗାର୍ଡ କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନାର ତଳସାହିର ସୁରଥ କହଁର। ଗତ ୧୦ ତାରିଖରେ କାହାକୁ କିଛି ନ କହି କେଉଁ ଆଡ଼େ ପଳାଇ ଯାଇଥିଲେ ସୁରଥ। ବହୁ ଖୋଜାଖୋଜି କରିବା ପରେ ନିକଟସ୍ଥ ଜଙ୍ଗଲରେ ଏକ ଗଛରୁ ତାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ଗୋଛାପଡ଼ା ଥାନା ପୋଲିସ ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ଦେଖିବା ପରବର୍ତ୍ତୀ ଖବର। ଆଉ ଦିନକ ପରେ ରଥଯାତ୍ରା। ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତି ହେଉଛି। ଆସନ୍ତାକାଲି ସକାଳ ୮ଟାରୁ ନବଯୌବନ ବେଶରେ ଦର୍ଶନ ଦେବେ ମହାବାହୁ। ନୀତି ଶୃଙ୍ଖଳିତ ହେଲେ ନବଯୌବନ ଦର୍ଶନ ଅବଧି ବଢ଼ାଯାଇପାରେ। ସେପଟେ ଶନିବାର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଶୁକ୍ରବାର ଅପରାହ୍ନରେ ରଥଖଳାକୁ ଆଜ୍ଞାମାଳ ବିଜେ କରିବା ପରେ ତିନି ରଥ ହେବ ଦକ୍ଷିଣ ମୋଡ଼, ଲାଗିବ ସିଂହଦ୍ୱାରରେ। ରଥଯାତ୍ରାକୁ ଦୃଷ୍ଟି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଡିଜି ବୈଠକ କରି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ସେହିପରି ପୋଲିସ ଏବଂ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଆରମ୍ଭ ହୋଇଯାଇଛି ମକଡ୍ରିଲ୍।
ପଟିଦିଅଙ୍କର ମହାପ୍ରଭୁଙ୍କର କାର୍ଯ୍ୟ ଆରମ୍ଭ ହେବ ଆଳତିଠୁ। ଭୋଗ ମଣ୍ଡପ ଦ୍ୱିପହର ଧୂପ ଭୋଗ ମଣ୍ଡପ ସରିସାରିଲା ପରେ ପୁଣି ଅଣସର ଦ୍ୱାର ଫିଟିକିରି ସେପଟେ ଚକଟା ଭୋଗ, ପଣା ଭୋଗ ହେବ। ପୁଣି ଦତ୍ତଙ୍କୁ କିଛି ସମୟ ଆଉ ଥରେ ସୁଯୋଗ ଦିଆଯିବ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବା ପାଇଁ। ଏ ସମସ୍ତ ନୀତି ବର୍ତ୍ତମାନ ଆଜି ଚାଲିଛି ଏବଂ କାଲି ସକାଳ 8:30ରୁ 9 ଭିତରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ଯେଉଁ 15 ଦିନ ଧରି ମହାପ୍ରଭୁ ଭକ୍ତମାନେ ଯେଉଁ ଅପେକ୍ଷା କରିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବା ପାଇଁ, ସବୁ ଆସନ୍ତାକାଲି 9ଟା ଭିତରେ ମହାପ୍ରଭୁଙ୍କ ସେ ଦର୍ଶନ ଆରମ୍ଭ ହେବ।
ରଥଯାତ୍ରା ପାଇଁ ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସହରରେ ମୁତୟନ ହେବେ ୪୦ ପ୍ଲାଟୁନ୍ ଫୋର୍ସ। ପୁରା ସହର ରହିବ ସିସିଟିଭି ନଜରରେ। ଗୋଟିଏ ଦିନ ପୂର୍ବରୁ ଆଜି ପୁରୀରେ ମକଡ୍ରିଲ୍ ଶେଷ ହୋଇଛି। କେନ୍ଦ୍ରାଞ୍ଚଳ ଡିଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ଏଡିଜି ସତ୍ୟଜିତ ମହାନ୍ତି ମକଡ୍ରିଲ୍ର ତଦାରଖ କରିଥିଲେ। ମକଡ୍ରିଲ୍ରେ ପୁରା ଫୋର୍ସ ଭାଗ ନେଇଥିଲେ। ୧୪୦ ପ୍ଲାଟୁନ୍ ଫୋର୍ସ ସହିତ ରଥଯାତ୍ରାରେ ସାଦା ପୋଷାକଧାରୀ ପୋଲିସ ମଧ୍ୟ ମୁତୟନ ରହିବେ।
ଏଇଟା ବିଶେଷ କରି ରଥ ଟାଣିବାର ମକ୍ ଡ୍ରିଲ୍ ଏବଂ ରଥ ଟଣା ହେବା ଆଗରୁ ଯେଉଁ ଜେନେରାଲ କର୍ଡନଟା ତିନି ରଥକୁ କର୍ଡନ କରି ରହିଥାଏ ତାର ମକ୍ ଡ୍ରିଲ୍। ଏହା ବ୍ୟତୀତ ଆଜି ଆମର ଟ୍ରାଫିକ୍ର ରିହର୍ସାଲ ବି ଆରମ୍ଭ ହୋଇଛି। ଗତକାଲି ଆମେ ଶ୍ରୀଜଗନ୍ନାଥ ମନ୍ଦିରର ଯେଉଁ ଡିପ୍ଲୟମେଣ୍ଟ ଆଉ ଗୁଣ୍ଡିଚା ମନ୍ଦିରର ଡିପ୍ଲୟମେଣ୍ଟର ରିହର୍ସାଲ କରିଛୁ, କ୍ରାଉଡ୍ କଣ୍ଟ୍ରୋଲର ବି ରିହର୍ସାଲ କରିଛୁ। ଯେଉଁ ପୁଲିସ ବାହିନୀର ଯେଉଁ ଭାଇମାନେ ଭାଇ ଭଉଣୀମାନେ କ'ଣ କରିବା କଥା, ସେଇଟା କେମିତି କରିବେ ତା ବିଷୟରେ ଆମେ ବିଶେଷ କରି ଏ ରିହର୍ସାଲରେ କହିଥାଉ। ଆସନ୍ତାକାଲି ସକାଳ 5ଟା ବେଳୁ ନବଯୌବନ ଦର୍ଶନ ପାଇଁ ଆମର ପୁଲିସ ବନ୍ଦୋବସ୍ତ ମନ୍ଦିର ଭିତରେ ହେଇଯିବ। ଟ୍ରାଫିକ୍ ଆଜିଠୁ ଲାଗିଯିବ, ଯଦିଓ ଆମେ କଟକଣା ଆଜିଠୁ କରିବୁନି, କିନ୍ତୁ ଟ୍ରାଫିକ୍ ଆମର ସମ୍ପୂର୍ଣ୍ଣ ଭାବରେ ଲାଗିଯିବ।
ଆଉ ଏଇ ଡ୍ୟୁଟିଟା କଣ୍ଟିନ୍ୟୁଅସ୍ ଚାଲିବ ରଥଯାତ୍ରା ସରିବା ପର୍ଯ୍ୟନ୍ତ ଏବଂ ଆବଶ୍ୟକ ପଡ଼ିଲେ ତା ପରଦିନ ପର୍ଯ୍ୟନ୍ତ। ଏବଂ ତାପରେ ଆମେ ପୁଣି ଗୁଣ୍ଡିଚା ମନ୍ଦିରରେ ପହଣ୍ଡି, ଗୁଣ୍ଡିଚା ମନ୍ଦିରରେ ଯେଉଁ ଦର୍ଶନ, ଆଡ଼ପ ମଣ୍ଡପ ଦର୍ଶନ, ତା ପାଇଁ ଆମେ ବନ୍ଦୋବସ୍ତ କରିଛୁ।
ଏବେ ଯିବା ଖେଳ ଖବରକୁ। ଇଂଲଣ୍ଡକୁ ପରାସ୍ତ କରି କ୍ରୋଏସିଆ ପ୍ରଥମ ଥର ପାଇଁ ଫିଫା ବିଶ୍ୱକପ୍ର ଫାଇନାଲରେ ପ୍ରବେଶ କରିଛି। ଗତକାଲି ରାତିରେ ହୋଇଥିବା ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଇଂଲଣ୍ଡକୁ 2-1 ଗୋଲରେ ହରାଇଛି କ୍ରୋଏସିଆ। ଏଥିସହିତ 52 ବର୍ଷ ପରେ ବିଶ୍ୱକପ୍ ଫାଇନାଲରେ ପ୍ରବେଶ ନେଇ ଇଂଲଣ୍ଡର ସବୁ ସ୍ୱପ୍ନକୁ ଧୂଳିସାତ କରିଦେଇଛି କ୍ରୋଏସିଆ। ନିର୍ଦ୍ଧାରିତ 90 ମିନିଟ୍ ଖେଳରେ ଉଭୟ ଟିମ୍ 1-1 ସ୍ଥିତିରେ ବରାବର ରହିଥିଲେ। ପରେ 15 ମିନିଟ୍ ଅତିରିକ୍ତ ସମୟ ଦିଆଯାଇଥିଲା। ଏଥିରେ ମାରିଆ ମାର୍ଜୁକିକଙ୍କ ଆକର୍ଷଣୀୟ ଗୋଲ ବଳରେ କ୍ରୋଏସିଆ ବିଜୟୀ ସହିତ ଫାଇନାଲରେ ପ୍ରବେଶ କରିଛି। ଆସନ୍ତା ରବିବାର ଫ୍ରାନ୍ସ ସହିତ କ୍ରୋଏସିଆର ହେବ ଟାଇଟଲ ଟକ୍କର। ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜ୍ ଜିତିବା ପରେ ଆଜିଠୁ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ଲାଗି ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ନଟିଂହମ୍ରେ ଖେଳାଯିବ। ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜ୍ ଜିତି ଭାରତର ମନୋବଳ ଉଚ୍ଚରେ ଥିବାବେଳେ ଗତ ସିରିଜ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିବା ଇଂଲଣ୍ଡ ମଧ୍ୟ ଭଲ ଫର୍ମରେ ରହିଛି। ଏହା ବାଦ 2019ରେ ଇଂଲଣ୍ଡରେ ହେବାକୁ ଥିବା ବିଶ୍ୱକପ୍ ପୂର୍ବରୁ ଏହି ସିରିଜ୍କୁ ଅଭ୍ୟାସ ସିରିଜ୍ ଭାବରେ ଦେଖାଯାଉଛି। ଆଇସିସି ଦିନିକିଆ ରାଙ୍କିଂରେ ବର୍ତ୍ତମାନ ଇଂଲଣ୍ଡ 1 ନମ୍ବର ଏବଂ ଭାରତ ଦ୍ୱିତୀୟ ନମ୍ବରରେ ରହିଛି। ସମୟ ସରିଛି, ଭାରତ 360କୁ ଏଇଠି ରଖୁଛୁ। ନମସ୍କାର।